ସାଧାରଣ ନିର୍ବାଚନ ନେଇ ଜୟଦେବ ନିର୍ବାଚନ ମଣ୍ଡଳୀରେ ଏବେ ଶାସକ ବିଜେଡି ଦଳର ସାଂଗଠନିକ କାର୍ଯ୍ୟ ପ୍ରକ୍ରିୟା, ଜନସମ୍ପର୍କ ଅଭିଯାନ ଏବଂ କର୍ମୀ ବିରୋଧୀ ରାଜନୈତିକ ଗୋଷ୍ଠୀଙ୍କ ପାଇଁ ଏବେ ଚିନ୍ତାର କାରଣ ହୋଇଛି। ଆଜି ପଦଯାତ୍ରାରେ ତିନୋଟି ଯାକ ପଞ୍ଚାୟତରେ ପ୍ରାୟ 4000 କର୍ମୀ, ସମର୍ଥକ, ମହିଳା ମଣ୍ଡଳ ସଦସ୍ୟ ଯୋଗ ଦେଇଥିବା ସୂଚନା ମିଳିଛି। ଆଜି ବାଲିଅନ୍ତା ବ୍ଲକର ତିନୋଟି ପଞ୍ଚାୟତ ଯଥାକ୍ରମେ ଜୟଦେବ ପଞ୍ଚାୟତ, ପ୍ରତାପ ରୁଦ୍ରପୁର ଏବଂ କାକରୁଦ୍ରପୁର ପଞ୍ଚାୟତ ଅଞ୍ଚଳରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ମୁଖ୍ୟ ସଂଗଠକ କମଳ କୁମାର ପାତ୍ର, ଶ୍ରୀମୟୀ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ରୂପଶ୍ରୀ ରାଣୀ ଗୁମାନ ସିଂ, ଆଇନଜୀବୀ ତଥା ଜିଲ୍ଲା ପର୍ଯ୍ୟବେକ୍ଷକ କୈଳାସ ଚନ୍ଦ୍ର ପାତ୍ର ପ୍ରମୁଖ ଜୟଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସାରି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହାପରେ ପଦଯାତ୍ରା କେନ୍ଦୁବିଲ୍ୟ ଦେଉଳି, ମହୁଖଣ୍ଡା, ମୁସଲମାନ ବସ୍ତି ଦେଇ ମୀନା ବଜାର ନିକଟରେ ବାହାରିଥିଲା। ଏହାପରେ ପ୍ରତାପ ରୁଦ୍ରପୁର, ପତୁରିଆ ବଜାର, ବିଶରପୁର, ଆଣ୍ଠୁଆରୀ, ଓଲାରବିନ୍ଧା ଗ୍ରାମ ପରିକ୍ରମା ସାରି ପାରି ବାସୁଦେବପୁର ଗୋପ ବ୍ରାଞ୍ଚ କେନାଲବନ୍ଧ ଛକ ନିକଟରେ ବାହାରି କୂଳସାହି ଗ୍ରାମ ପରିକ୍ରମା କରିଥିଲା। ଅପରାହ୍ନରେ କାକରୁଦ୍ରପୁର ପଞ୍ଚାୟତର ମାତା ମଠ, ମଠ ସାହି, ଜେନା ସାହି, ଦେଇ ଖମଙ୍ଗ ବଜାର, ସଠିଲୋ, ଜଗନ୍ନାଥପୁର ଆଦି ଅଞ୍ଚଳରେ ଶୋଭାଯାତ୍ରା ପରିକ୍ରମା କରିଥିଲା। ରାଜ୍ୟ ସରକାରଙ୍କ ଦୀର୍ଘ ବର୍ଷର ଜନକଲ୍ୟାଣ ଯୋଜନା କାର୍ଯ୍ୟକାରିତା ତଥା ସଫଳତା ସମ୍ପର୍କରେ ଲୋକମାନଙ୍କ ସହିତ ଆଲୋଚନା କରିବା ସହ ବିଭିନ୍ନ ଆଞ୍ଚଳିକ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱାରୋପ କରିଥିଲେ। 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମଙ୍ଗରାଜ ବେହେରାଙ୍କ ସମେତ କୁନମୁନ ଲେଙ୍କା ଏବଂ ଅନ୍ୟ ଚାରୋଟି ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ବା ସଭ୍ୟା, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ଖୁଣ୍ଟିଆ, ଉପାଧ୍ୟକ୍ଷ ଇତିଶ୍ରୀ ଜେନାଙ୍କୁ ବିଭିନ୍ନ ସ୍ଥାନରେ କର୍ମୀ ଏବଂ ସମର୍ଥକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପ୍ରତାପ ରୁଦ୍ରପୁର ସରପଞ୍ଚ ଶ୍ରଦ୍ଧେୟା ପାତ୍ର, ସମିତି ସଭ୍ୟ ଉମାରାଣୀ ମହାନ୍ତି, ପୂର୍ବତନ ସରପଞ୍ଚ ମନୋରଞ୍ଜନ ଜେନା, ପୂର୍ବତନ ସରପଞ୍ଚ ମାନସ କୁମାର ନାୟକ, ତପନ ପରିଡ଼ା, ନବକିଶୋର ମଲ୍ଲିକ, ବିଜୟ ମୁଦୁଲି, ବ୍ରହ୍ମଲାଭ ହରିଚନ୍ଦନ ମହାପାତ୍ର, ଲକ୍ଷ୍ମୀଧର ନାୟକ, ପୁରୋହିତପୁର ସରପଞ୍ଚ ଭଗବାନ ବେହେରା, ବାଲିଅନ୍ତା ବ୍ଲକ ସଭାପତି ପ୍ରଦୀପ୍ତ ଜେନାମଣି, ବାଲିପାଟଣା ସଭାପତି କିଶୋର ଜେନାଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ସୁଶୀଲଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।